ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଶେରଗଡ଼ ଗୋଠ ଗାଁରେ ଗୁଳିକାଣ୍ଡ। ତିନି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ସନ୍ଦେହ, ପୋଲିସର ଛାନଭିନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଆଜି ପୁରୀ ସର୍କିଟ ହାଉସରେ ବସୁଛି ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ପ୍ରଥମ ବୈଠକ। ଜୁଲାଇ 25 ତାରିଖରେ ସତ୍ୟପାଠ ଦାଖଲର ଶେଷ ତାରିଖ। ଆଗୁଆ ନିର୍ବାଚନର ମିଳିଲା ସଂକେତ। ତହସିଲଦାର, ବିଡିଓ ଏବଂ ଉପଜିଲ୍ଲାପାଳଙ୍କୁ ନିର୍ବାଚନ ପରିଚାଳନା ପ୍ରଶିକ୍ଷଣ। ସେପଟେ ଆଗୁଆ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ତିନି ପ୍ରମୁଖ ରାଜନୈତିକ ଦଳ। ତାମିଲନାଡୁର ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କରୁଣାନିଧି। ହସ୍ପିଟାଲରେ ରାଜନେତା ଓ ସମର୍ଥକଙ୍କ ଭିଡ଼। ଏବଂ ଆଜି ଶ୍ରାବଣ ପ୍ରଥମ ସୋମବାର, ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଭୁବନେଶ୍ୱର ଲିଙ୍ଗରାଜଙ୍କଠାରେ ଜଳଲାଗି କରିବାକୁ କାଉଡ଼ିଆଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା।